ଶୀତ ଋତୁର ଆଗମନରେ ଆରମ୍ଭ ହୋଇଛି ପିକନିକ୍ ଋତୁ। ଜଙ୍ଗଲ ହେଉ କି ଝରଣା, ଚିଡ଼ିଆଖାନା ହେଉ କି ଅଭୟାରଣ୍ୟ, ଏସବୁ ଜାଗାରେ ପିକନିକ୍ ବେଳେ ସମସ୍ୟା ପାଲଟିଛି ପ୍ଲାଷ୍ଟିକର ବ୍ୟବହାର। ଶବ୍ଦ ପ୍ରଦୂଷଣ ବି ଆଉ ଏକ ସମସ୍ୟା, ଯାହା ଜୀବଜନ୍ତୁଙ୍କୁ ଅସୁବିଧାରେ ପକାଇଥାଏ। ଭୋଜି କଲାବେଳେ ଏସବୁ ଉପରେ ନଜର ଦେବା ଆମ ସମସ୍ତଙ୍କ ନୈତିକ ଦାୟିତ୍ୱ। ସରକାର କଟକଣା ଜାରି କରୁଛନ୍ତି, ପ୍ରଚାର ପ୍ରସାର ବି ହେଉଛି, ହେଲେ ସଚେତନତା ନିହାତି ଗୁରୁତ୍ୱପୂର୍ଣ୍ଣ। ପ୍ଲାଷ୍ଟିକ ବଦଳରେ କାଗଜ ପ୍ଲେଟ୍, ଷ୍ଟିଲ୍ ଚାମଚ, କାଚ ଗ୍ଲାସ, ପତ୍ର ପ୍ଲେଟ୍ ବ୍ୟବହାର କରିବା ଉଚିତ। ଚିଡ଼ିଆଖାନା, ଜଙ୍ଗଲ, ଝରଣା, ପର୍ଯ୍ୟଟନ ସ୍ଥଳ ଭଳି 170ଟି ସ୍ଥାନକୁ ପ୍ଲାଷ୍ଟିକ ମୁକ୍ତ ପିକନିକ୍ ପାଇଁ ଚିହ୍ନଟ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ଲାଷ୍ଟିକ ବ୍ୟବହାର ରୋକିବାକୁ କେବଳ ବିଜ୍ଞପ୍ତି ଯଥେଷ୍ଟ ନୁହେଁ, ସମସ୍ତଙ୍କୁ ସଚେତନ ହେବା ଆବଶ୍ୟକ ବୋଲି ପ୍ରଦୂଷଣ ବୋର୍ଡର ବରିଷ୍ଠ ବୈଜ୍ଞାନିକ କହିଛନ୍ତି।
ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଛୁ ଯେ ଯେତେବେଳେ ଯାଉଛନ୍ତି, ସେତେବେଳେ ଯେତେ ପାରନ୍ତି ଚେଷ୍ଟା କରନ୍ତୁ ଯେ ସେମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ନେବେ ନାହିଁ। ଗୋଟେ ସେଇ ଜିନିଷକୁ ତ ଗୋଟେ କପଡ଼ା ବ୍ୟାଗ୍ରେ ବି ନେଇପାରିବେ। ଆଉ ସେଠି କୌଣସି ପ୍ଲାଷ୍ଟିକ୍ ଜିନିଷ ଯାହା ବି ନେଉଛନ୍ତି, ତାକୁ ସେଠି ଫୋପାଡ଼ି ଦେଇକି ଆସନ୍ତୁନି, ବରଂ ସେଇ ଜିନିଷକୁ ଆଣିକିରି ଏହା ଭାବରେ ସେଇଠି ସେଗ୍ରିଗେଟ୍ କରିଦିଅନ୍ତୁ ଏବଂ ତାକୁ ସେଇଠିକା ଡଷ୍ଟବିନ୍ରେ ସେଇଠି ଫୋପାଡ଼ନ୍ତୁ।
ଏକକ ବ୍ୟବହାର ପ୍ଲାଷ୍ଟିକ ମଣିଷ ଶରୀର ପାଇଁ କ୍ଷତିକାରକ। ଏହା ମାଟିରେ ମିଶୁନଥିବାରୁ ଛୋଟ ଛୋଟ କଣିକା ହୋଇ ଶରୀରକୁ ଆସୁଥିବାରୁ ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ବିଶେଷ କରି ପିକନିକ୍ ସମୟରେ ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାର କରିବା ସହଜ ହୋଇଥିବାରୁ ଏହାକୁ ସମସ୍ତେ ଆପଣାଇଥାନ୍ତି। ହେଲେ ଏହାର ବ୍ୟବହାର ରୋକିବାକୁ ସରକାରଙ୍କ ତରଫରୁ ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ହେଉନାହିଁ। ସ୍ୱେଚ୍ଛାସେବୀ ସଂସ୍ଥା, ଇକୋ କ୍ଲବ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଜିଲ୍ଲା ପରିବେଶ ସମିତି, ପଞ୍ଚାୟତ ପ୍ରତିନିଧିଙ୍କୁ ସଚେତନତା ପାଇଁ ଦାୟିତ୍ୱ ଦିଆଯାଇଛି। ଆଇନର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ବି ରହିଛି। ହେଲେ ଶୀତ ଦିନେ ଭୋଜି କରିବାକୁ ବ୍ୟଗ୍ର ଯୁବଗୋଷ୍ଠୀ ଅଧିକ ସଜାଗ ହେବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି।
ପ୍ଲାଷ୍ଟିକ ପ୍ରଦୂଷଣ ଗୋଟେ ବିଷମ ସମସ୍ୟା ସୃଷ୍ଟି ହେଇ, ଯାହାକି ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପରିବେଶ ଜନିତ ଚାପର ବଶବର୍ତ୍ତୀ ହେଇ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ, ଯାହାକୁ ଆମେ ମାଇକ୍ରୋ ପ୍ଲାଷ୍ଟିକ୍ କହୁଛେ, ଏବଂ ସିଏ ବିଭିନ୍ନ ଭାବରେ ଆମ ଶରୀରରେ ପ୍ରବେଶ କରୁଛି। ଅନେକ କ୍ଷେତ୍ରରେ ଲୋକମାନେ ଗଛପତ୍ର ଇତ୍ୟାଦିକୁ ନଷ୍ଟଭ୍ରଷ୍ଟ କରନ୍ତି ଏବଂ ପ୍ରାକୃତିକ ସବୁଜିମା ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର କରନ୍ତି।
ଜଙ୍ଗଲ ବିଭାଗ ସହ ପର୍ଯ୍ୟଟନ ବିଭାଗ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ କଟକଣା ଜାରି କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ଏହାର ରକ୍ଷଣାବେକ୍ଷଣ ସହ ଅମାନିଆଙ୍କୁ ସାବାଡ଼ କରିବାକୁ ଆଇନଗତ ପଦକ୍ଷେପ ନେବା ପାଇଁ କ୍ଷମତା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।